କାହିଁ
ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି କୁଆଡ଼େ ମାଡ଼ି ଯାଉଛୁ? ଗାଡ଼ି ଘୋଡ଼ା ଚଢ଼ିଯିବେ।
ତୁ ପଛୁ ଡାକି କାହିଁକି ଅନୁକୂଳ ବିଗାଡ଼ୁଛୁ ସବୁ?
କୁଆଡ଼େ ଯାଉଛୁ କହୁନୁ?
ସବୁ କଥା ସମସ୍ତେ କହିବନି, ତତେ ବି କହିପାରିବିନି।
ଏ ମତେ କେମିତି କହିବୁନି? ମୁଁ ପା ତୋ ବାପ। ମତେ କଥାଟା କହ, ମୁଁ ଏମିତି କାଇଦାରେ ତତେ ଆଶୀର୍ବାଦଟା କରିବି, ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଶୀର୍ବାଦ କରିବୁ?
ହଁ।
ସତ କହୁଛୁ?
ହଁ।
ମୁଁ ସବୁଦିନ ସକାଳେ ଯାଇ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼ାଏ, ପ୍ରଭୁ ମତେ ଗୋଟେ ସୁନ୍ଦର ସ୍ତ୍ରୀ ମିଳୁ। ଆଜି ଯାଇ ମୁଣ୍ଡ ବାଡ଼େଇକି ଆସିଥିଲି, ଏଇ ଯୋଉ ଶୋଇଥିଲି, ଠାକୁର ସପନ ଆଇଲେ। ହଁ, ସପନ ଆସିକି ମତେ ଶ୍ରଦ୍ଧା କରି ଡାକିଲେ, ଗୋବି, ଗୋବିରେ, ରେ ଗୋବିନ, ସର୍ଦ୍ଦାର ଡାକିଲେ ମତେ।
ଠାକୁର ଡାକିଲେ?
ହଁ, ଠାକୁର ଡାକିଲେ। ମୁଁ କହିଲି, ପ୍ରଭୁ କ'ଣ ହେଇଛି? କହିଲେ, ଗୋବି, ଏଇ ଯୋଉ ଶୋଇଛୁ, ଉଠିବୁ, ଆଖି ଖୋଲିବୁ, ଯାହାକୁ ଦେଖିବୁ ସିଏ ହବ ତୋ ସ୍ତ୍ରୀ। ମୁଁ ସେଇଥିପାଇଁ ବାନ୍ଧିକି ବୁଲୁଛି, ଲେଡ଼ିଜ୍ ଭଏସ ଶୁଣିଲେ ଖୋଲିବି।
ମୋ ଭାଗ୍ୟ ଭଲ ତୁ ଖୋଲିଲୁ ଏଇ।
କାଇଁ?
ନହେଲେ ମତେ ଆଗେ ଦେଖିଥାନ୍ତୁ, ମତେ କହିଥାନ୍ତୁ ବାହା ହବାନି।
ତା ଯୁଗ କ'ଣ ହେଲା ରେ?
ବେ, ଯୁଗ ଠିକ ଅଛି, ତୁ ଯୋଉ ଦିନ ସ୍ୱପ୍ନ ଦେଖିଛୁ ସେଗୁଡାକ ସତ ନୁହଁ।
ଏଇ ମୋର ସତ ହଉ ମିଛ ହଉ, ମୋ କଥା ମୁଁ ବୁଝିବି, ତୁ ମୋ କଥାରେ ମୁଣ୍ଡ ଫେର ଯା।
ଫାଇନାଲ ଏଇଟା କଥା?
ହଁ।
ହଉ ଯା ଯା, ଦେଖିବୁ ବାଟରେ ବିଲେଇ କୁକୁର ଯାହାକୁ ପାଇବୁ ତାକୁ ବାହା ହବୁ ଆଉ।
ଏ କାଇଁ ମୁଁ ବିଲେଇ କୁକୁର କାଇଁ ବାହାବି?
ଆଉ?
ମୁଁ ଯାହାକୁ ବାହାବି ସେ ସବୁଠୁ ସୁନ୍ଦରୀ ହେଇଥିବ।
ହଁ, ଖାଲି ସୁନ୍ଦରୀ ଗୁଡାକ ବୁଲୁଛନ୍ତି ତତେ ବାହା ହବା ଲାଗି ଆଉ।
କାଇଁ?
ତୁ ମୋ ସାଙ୍ଗରେ ଚାଲେ, ମୁଁ ତତେ ଗୋଟେ ଭଲ ଝିଅ ପାଖକୁ ନେଇଯିବି, ତୁ ତାକୁ ବାହା।
ମୁଁ ଜାଣିଛି, ତୁ ଆଉ ମତେ ବୁଝା ନା।
ହଁ।
ତୁ ସେ ପୁତନା ରାକ୍ଷସୀ ପାଖକୁ ନେଇଯିବୁ, ଯୋଉ କରିସ୍ମା ରାକ୍ଷସୀ।
ନା।
ସେ ଆଉ ଗୋଟେ ଝିଅ ପାଖକୁ ନେବୁ।
ଆଉ ଗୋଟେ ଝିଅ ପାଖକୁ ନେବି।
ତୁ ମତେ ଅଟକା ନା, ମୋ ସାଙ୍ଗ ଲାଗ ନା, ମୋ ଅନୁକୂଳ ବିଗାଡ଼ ନା, ମୋ ବାଟରେ ମତେ ଯିବା।
ହଁ? ଏଇ!
କଣ ହେ?
ସେମିତି କହିଲେ ବି ମୁଁ ଛାଡ଼ିବି ନାହିଁ ବେ।
କଣ?
ମୋର ଗୋଟିଏ ପୁଅ ତୁ, ମୁଁ ତତେ ଯୋଉଠି ବାହା କରିବି ଜାଣି ଯୌତୁକ ଟଙ୍କା ପଇସା ସେମିତି କହନା ବେ।
ତୁ ଛାଡ଼ ମତେ, ଅଧିକା କଥାଟା କହ। ଅଧିକା କଥା କହିଲେ ମୋ ଅନୁକୂଳ ବିଗାଡ଼ି ନା, ମତେ
ହଁ, ଚାଲ ମୋ ସାଙ୍ଗରେ ଚାଲ। ଚାଲ ମୋ ସାଙ୍ଗରେ ଚାଲ।
ଏଇ, କିଏ ଲୋ?
ବାପା, ଝିଅଟେ।
ବେ, ନା, ଖୋଲା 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 ଖୋଲା।
ହଁ?
ବେ, ଝିଅଟେ ଯେ ହେଲା ଚାକରାଣୀଟେ ବେ, ଆଜି ଆସିକି ଆମ ଘରେ ନୂଆ କି ରହିଛି।
ହଁ।
ତୁ କଣ ଚାକରାଣୀକି ବାହା ହବୁ ନା ଖୋଲି ଦଉଛୁ? ଦେଖ ନା, ଦେଖ ନା ତାକୁ।
ଏଇଟା
ହଉ ହଉ ମଉସା, ହଉ।
ହଁ?
ଏଇଟା କିଏ? କିଏ ସେଇଟା?
କଣ ହେଇଛି?
ଏଇଟା କିଏ ସେ? କଣ ହେଇଛି?
ଓ ପୁଅ ଗୋବିନ୍ଦା, ଏମିତି କାଇଁ କଣ ହେଲା? କିଏ ଝିଅ ହେଲା?
ଗୋବିନ୍ଦା, ଗୋବିନ୍ଦା।
ହଁ।
ଆଚ୍ଛା, ଏଇଟା କଣ ମଣିଷ ଭଳିଆ ଦେଖାଯାଉଛି? ମୁଁ ଆକୁ ବାହା ହେବି ବୋଲି କହିବି?
ଏ ତୁ ଗୋଟେ ସାମାନ୍ୟ ଚାକରାଣୀ, ତୁ କଣ ମତେ ପସନ୍ଦ କଲୁ?
ଏଇ, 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 ଚୁପ୍, ବାଗ, shut up!
କଣ ଲୋ?
ତୁ କିଏ ବେ? ତୁ କିଏ ବେ? ମତେ ଚିହ୍ନିଛୁ? ମତେ ଜାଣିଛୁ? ତୋ ସାଙ୍ଗରେ ମୋର କିଛି ଶତ୍ରୁତା ଅଛି କି? ମତେ କଣ ଚାକରାଣୀ କହିସାଇଲୁ?
ବାପା।
ହଁ?
ଇଏ କିଏ ଲୋ? ଏମିତି କଣ ହଉଛି?
ଇଏ ଚାକରାଣୀ ରେ, ତା ମୁହଁ କଣ ଏତେ?
କିଏ ଲୋ? ଜାଣିବୁ? ପରିଚୟ ଦେବି?
ଦେ।
ବାସ୍, ବାଟୁ କହିଲେ ଏଥର ମୋ ପରିଚୟ ଦଉ, ଶୁଣ।
ଦେଲେ ଦେଖିଆ।
ମୋ ନାଁ ହଉଛି ମାଧୁରୀ।
ଆଚ୍ଛା।
ମୁଁ ବିଏ ପାସ୍ କରିଛି।
BA?
ମୋ ବାପାଙ୍କ ସାମ୍ନାରେ ସାମାନ୍ୟ ଟିକେ କଥା, ଏତେ ଟିକେ ନାକୁରୁ କଥାରେ ଝଗଡ଼ା ହେଲା।
ଆଚ୍ଛା।
ମୁଁ ରାଗିଗଲି, ଆଉ ରାଗିକି ଶପଥ କରିଦେଲି, ଏ ଘରେ ରହିବିନି କି ଖାଇବିନି, ପାଣି ତ ଟୋପେ ଛୁଇଁବିନି, ଆଉ ଏମିତି ଶପଥ କରିଦେଲି। ସେଇଥିପାଇଁ ହଠାତ୍ କିଛି କାମ ପାଇଲିନି, ଜିଦିରେ ଏଠି ଆସି ମୁଁ ଚାକରାଣୀ ହେଇ ରହିଛି।
ଓହୋ।
ତୁ କଣ ମତେ ଚାକରାଣୀ କହିସାରିଲୁଣି? ମୁଁ କଣ ସତରେ ଚାକରାଣୀ ନା କଣ? ଆଉ ଗୋଟେ କଥା ଶୁଣତା, ମୋ ବାପାଙ୍କ ନାଁରେ 12ଟା ବସ୍ ଚାଲିଛି।
ହେଁ?
12ଟା ବସ୍ ମୋ ବାପାଙ୍କ ନାଁରେ ଚାଲିଛି, ବୁଝିଲୁ? ମୁଁ ଯାଇଥାଇ ହଁ, ଚାଲିଛି ବା।
ବାପର 12ଟା ବସ୍ ଚାଲିଛି?
କଣ ହେବା?
ତୁ ସତ କହୁଛୁ ନା?
ଆଉ କଣ ମିଛ କହୁଛି ନା କଣ?
ତୁ ଚାକରାଣୀ କେମିତି ହେଇଛୁ ଆସିକି, ମୁଁ ବୁଝିପାରୁନି।
ତମେ କିଛି ବୁଝିପାରୁନ କି ମଉସା?
କଣ?
କହୁଛି ପରା, ଜିଦିରେ ଏଠି ଆସି ଚାକରାଣୀ ହେଇ ରହିଛି ବୋଲି।
ଓହୋ।
ଓହୋ, ହଁ ରେ, ଆଜି ଆମେ ବାପ ଝିଅ ଝଗଡ଼ା ଲାଗିଛୁ, କାଲି ପୁଣି ଏକାଠି ହେଇଯିବୁ। ମୁଁ ପୁଣି ମୋ ଘରକୁ ଫେରିଯିବି। ମୋର ଭାଇ ନାହାନ୍ତି କି ଭଉଣୀ ନାହାନ୍ତି। ମୁଁ କଣ ମୋ ବାପାଙ୍କୁ ଛାଡ଼ି, ମୋ ଘର ଛାଡ଼ି ଏଠି ରହିପାରି? ଇଏ କି ଘର ବା? ହେ ମଉସା, ଇଏ କି ଘର? ଆମର ତିନି ତାଲା କୋଠା, ଖାଲି ମାର୍ବଲ ବିଛା ହେଇଛି, ଆଉ ସମ୍ପତ୍ତି ବାଡ଼ି ଅନେକ ଅଛି। ଯେହେତୁ ମୋ ବାପାଙ୍କର ମୁଁ ଗୋଟିଏ ଝିଅ, ମାନେ ଏକର ଭଳିଆ ବିଶିକେଶିନି, ସେସବୁ କାହାର? ମୋର ନା।
ଏ ଗୋବିନ୍ଦା, ଫିଟା ବେ, ଫିଟା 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 ଫିଟା, ବଢିଆ ଝିଅଟେ, ଫିଟା ଫିଟା, ଇଏକୁ ବାହା ଫିଟା।
ନା, ଇଏ ବଢିଆ ଝିଅ ନୁହଁ।
ଆଉ?
ୟା ବାପର 12 ଖଣ୍ଡ ବୟସ କଥା ଶୁଣିକି ତୁ ବଢିଆ କହୁଛୁ।
ନା, ନା, ଭଲ ଝିଅ।
ତୁ ଯାହାକୁ ବଢିଆ କହୁଛୁ ସେଟା ସବୁଠୁ କଦର୍ଯ୍ୟ ହେଇଥିବ।
ଅଭଦ୍ରଟା କିରେ? କହିଲା କଦର୍ଯ୍ୟ। ମତେ ଦେଖିଲୁଣି? ଜାଣିଛୁ, 7 ଥର ସୁନ୍ଦରୀ କମ୍ପିଟିସନରେ ମୁଁ ଫାଷ୍ଟ ଆଇଥିଲି।
ହଁ, ତୁ ବିଶ୍ୱ ସୁନ୍ଦରୀ କମ୍ପିଟିସନ ଯାଇଥିଲୁ, ପେପର ବାହାରିଥିଲା, ପଢିଥିଲି ମୁଁ।
ଗୋବିନ୍ଦା।
ମିଛ କହୁଛୁ ନା?
ତୁ ଭଲରେ ଭଲରେ ଫିଟେଇବୁ ନା ମୁଁ ଜୋର ଜବରଦସ୍ତ ହେଟାକୁ ଚିରି ଦେବେ?
ତୁ କାହିଁକି ମୋ ଉପରେ ଅତ୍ୟାଚାର କରୁଛୁ? ଆରେ ମୁଁ କୁଜା ହେଲି ବୋଲି ମୋର କଣ ସବୁ କୁଜା? ମୋର କଣ ମନ ନାହିଁ? ମୋର କଣ ଇଚ୍ଛା ନାହିଁ?
ହଁ, କମ ମନ କି ତୋର? କମ ଇଚ୍ଛା କି ତୋର? ଗୋଟେ ମାଙ୍କଡ ଭଳିଆ ଦେଖାଯାଉଛୁ, ଓଟ ଭଳିଆ ଯିବା ଆସିବା କରୁଛୁ, ପୁଣି ଇଚ୍ଛା ଦେଖାଉଛି, ମନ ଦେଖାଉଛି, କୁଜା କୋଉଠିକାର।
ବେ, ତୁ ଗୋଟେ ସାମାନ୍ୟ ଚାକରାଣୀ, ମତେ କଣ ଏଭଳିଆ ବ୍ୟବହାର କରୁଛୁ ବେ?
ପୁଣି ମୋ ଚାକରାଣୀ କହିଲୁ?
ବେ, କଣ ଭାବି କଥା?
ତତେ ଆଜି ମୁଁ ଛାଡ଼ିବିନି।
ଶେଷ
କଣ କରିବି ତୁ ଆବେ ଆ କଣ?
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ଏଇଠିକା ଆ ମା, ଏଇଠିକା ଶୁଣ, ଆ ମୋ ପାଖକୁ ଆ। ମାଲୋ, ମୁଁ ତତେ ବୋହୂ କରିବା ଫାଇନାଲ, ମୁଁ ଫାଇନାଲ ତତେ ବୋହୂ କରିବି।
ବାପା, ନେଇ ଚାଲ ମତେ।
ଏ, ରହ ବେ, ଠିଆ ହଉ ସେଇଠି। ମୁଁ ବର୍ତ୍ତମାନ ତମକୁ ନେଇକି ମନ୍ଦିରରେ ବାହାଘର କରେଇବି। ମୋର ଆଉ ଭାଇ ମା, ସତରେ ତମର 12 ଖଣ୍ଡ ବସ୍ ଚାଲିଛି ତ ତୋ ବାପର?
12 ଖଣ୍ଡ ବସ୍, ଆହୁରି ଅନେକ ସମ୍ପତ୍ତି ବାଡ଼ି।
ସାବାସ! ତ ଭାଇ ନାହିଁ ତୋର?
ନାଇଁ।
ଫାଇନାଲ, ଫାଇନାଲ, ମୁଁ ତତେ ବୋହୂ କରିବା ଫାଇନାଲ।
ତମେ ସତ କହୁଛ? ତମେ ଯଦି କହୁଛ ତାଙ୍କ ସହିତ ମୋର ବାହାଘର ହବ, ମୋର ବିଶ୍ୱାସ ହଉଛି, ପୁଣି ହଉନି।
କାହିଁକି ହଉନି?
ନାଇଁ, ତମେ ତମ ପୁଅ ରାଣ ପକେଇ କୁହ ତାଙ୍କ ସହିତ ମୋର ବାହାଘର ହବ, ମୋର ବିଶ୍ୱାସ।
ଆଉ ମୋ ପୁଅ ରାଣ ପକେଇ କହୁଛି, ମୁଁ ତତେ ବୋହୂ କରିବା ଫାଇନାଲ।
ବାପା, ବାପା, ବାପା ଲୋ ବାପା, କେମିତି ନାଚ କରି କହୁଥିଲି ଲୋ ବାପା। ଲୋ, ତାର କେତେ ନାଲିଆ ଲୁ ଲୁ।
ହଁ।
ଠିକ ଅଛି, ମୁଁ ଆଉ ଲୁଚେଇବିନି ଯେ ସବୁ ସତ କଥା କହିବି।
କଣ?
କିନ୍ତୁ ତା ଆଗରୁ ଗୋଟେ କଥା କହୁଛି।
କଣ?
ଆକ୍ଚୁଆଲି ମୋ କହିବା କଥା, ତମେ ଯଦି ମାଇଣ୍ଡ ନ କରିବ ତାହେଲେ ମୁଁ କହିବି। ମାଇଣ୍ଡ କରିବନି ତ? ମୋ କହିବା କଥା, ତମ ପୁଅ ଟିକେ ନାଳୁଆ ଅଛନ୍ତି।
ହଁ, ସେ ମୂଳରୁ
ମୁଁ କଣ ଖାଲି ନାଳୁଆ, ଟୋଟାଲ ଝରାଟା ମୋର ବନ୍ଦ ହଉନାହିଁ।
ତୋ ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ।
ବାପା, ବାପା ଲୋ ବାପା, ସେ କଥା କହିଲା ବେଳକୁ କେମିତି ଲାଗୁଛି?
କେମିତି କହିଲ?
ଯେମିତି ଗୋଟେ ଶୁଆଟେ ସେଉକୁ ଖୁମ୍ପି ଖାଉଛି।
ଖୁମ୍ପି ଖାଉଛି। ଆଉ କଣ କହିବୁ କହ?
ନାଇଁ, ମୋର ଆଉ କିଛି କହିବାର ନାହିଁ। ଏବେ ମୁଁ ସତ କଥା କେତେଟା କହିବି।
କଣ କହ?
ହଁ, କହୁଛି। ଆକ୍ଚୁଆଲି ସତ କଥାଟା ହଉଛି, ମୋ ବାପା।
ବାପାଙ୍କର କଣ ହେଇଛି? ବାପାଙ୍କ ଦେହ ଭଲ ଅଛି ନା?
ବାପାଙ୍କର କଣ ତୁ ବୁଝିବୁ ନା? ମୋ ସମୁଦି କଥା ମୁଁ ବୁଝିବି, ତୁ ଚୁପ୍। ମା, ତୁ ବ୍ୟସ୍ତ ହେଲା, ମୋ ସମୁଦି କଥା ମୁଁ ବୁଝିବି, ତମେ
ନାଇଁ ଆଜ୍ଞା, ମାନେ ମୋ କହିବା କଥା, ମୋ ବାପା
କଣ କହ? କଣ? କିଛି ନାହିଁ, ତୁ ବାପାଙ୍କର ଏ ରହ।
ବାପାଙ୍କର କଣ କହୁନ ବାପା।
ମୁଁ ଆଗେ ତମ ବାହାଘର କରିଦିଏ, ତାପରେ ନେଇକି ତୋ ବାପାଙ୍କୁ ଜୁହାର କରିକି ଆଣିବି, ଆଉ କଣ?
ନାଇଁ ଆଜ୍ଞା, କଥା ସେଠି ନାହିଁ।
ଆଉ କୋଉଠି ଅଛି?
କଥା ହଉଛି, ମୁଁ ଭାରି ଗରିବ ଘରର ଝିଅ। ଆମର ଚୁଲି, ଚାଳ, ବାଡ଼ କିଛି ନାହିଁ। ଯୋଉ ଚାଳିଆ ଖଣ୍ଡକ ଥିଲା, ସେ 4 ବର୍ଷ ହେଲା ଛପର ହେଇନି ଆଜ୍ଞା। ଏ ବର୍ଷା ଦିନ ଯାଇ ଏତେ ଜୋରରେ ଶୀତ ପକେଇ ପୁଣି ବର୍ଷା ଦିନ ଆସିଲାଣି। ମୋ ବାପା କେମିତି ସେ ଭଙ୍ଗା ଚାଳିଆରେ ଦିନ କାଟୁଥିବେ, ମୁଁ କେବଳ ସେଇ ଚିନ୍ତାରେ ଭାଙ୍ଗି ପଡୁଛି।
ତମର ଚୁଲି ନାହିଁ, ଚାଳ ନାହିଁ, ବାଡ଼ୁଟା ବି ନାହିଁ, ଷେଣ୍ଢ ପଶି ଯାଉଥିବେ ତ। କ'ଣ କହିଲ, ଛପର ନାହିଁ? କିଛି ଦରକାର ନାହିଁ ଛପର। ସେଇ ଅଛପର ଘରେ ତମର ମୋର ରହିବା, ବାପାଙ୍କୁ ପଠେଇଦେବା, ସେଇଠି ପକ୍କା ଘରେ ରହିବେ।
ହଁ ଯେ।
ଆଉ ଦୁଃଖ କରିବାର
ଆଉ ଗୋଟେ ଦୁଃଖର ବିଷୟ ମୁଁ କ'ଣ କହିବି?
କ'ଣ ଦୁଃଖର ବିଷୟ ତମର କ'ଣ ଫେର?
ମୋ ବାପା ଯାହା ମାଗି ଯାଚି ଆଣନ୍ତି, ଆମେ ବାପ ଝିଅ ବେଶ ଆନନ୍ଦରେ ଚଳି ଯାଉଥିଲୁ।
ତମ ବାପା ମାଗନ୍ତି? ତମ ବାପା କ'ଣ ମଗା?
ନାଇଁ, ଆମର ଗରିବ ଘର ତ, ସେଥିପାଇଁ ମାଗିବା ଦରକାର ପଡ଼େ।
ମାନେ ଗରିବ ଘର, ତମର କ'ଣ କିଛି ସରକାରୀ ଭତ୍ତା, ବିପିଏଲ ଚାଉଳ ଫାଉଳ କିଛି ପାଉନ?
ସେତିକିରେ କିଛି କୁଳାଏନି।
ପକ୍କା ଘର, ମୋ କୁଡ଼ିଆ କିଛି ପାଉନ, ପେଲି ହଉଛ ପୁରା ଦୁର୍ବଳକୁ।
300 ଟଙ୍କା ଭତ୍ତା କେତେ ଦିନ ଆମେ ବାପ ଝିଅ ଚଳିଥାନ୍ତୁ?
ହଁ, ଭତ୍ତା ପାଉଛ, ଭତ୍ତା ପରେ ଭିକ। କୋଉଠି ଭିକ ମାଗୁଛ, ବସ୍ ଷ୍ଟାଣ୍ଡ ନା ରେଲୱେ ଷ୍ଟେସନ?
ନାଇଁ, ପୁରୀ ବଡ଼ ଦାଣ୍ଡରେ।
ବଡ଼ ଦାଣ୍ଡକୁ ପଳେଇଛ, ଆଉ ବଢ଼ିଆ କରିଛି ବାପା, ବିଜନେସ୍ ମାଇଣ୍ଡେଡ୍ ବାପା। ଆଉ ବଡ଼ ଦାଣ୍ଡକୁ ପଳେଇଛି, ଗୋଟେ ବଡ଼ ଆକାର ହବ, ବଢ଼ିଆ ହେଲା, କିଛି କଥା ନାହିଁ। ସେଇ ବଡ଼ ଦାଣ୍ଡଟାକୁ ଆମକୁ ଯୌତୁକ ହିସାବରେ ଦେଇଦେବ, ତମର ମୋର ଛତା ମୁଣ୍ଡେଇକି ସେଇଠି ବସିବା, ଯାହା ଦି ପଇସା ହବ ଚଳିବା, କିଛି ଅସୁବିଧା ନାହିଁ। ବାପାଙ୍କୁ ଏଇଠିକି ପଠେଇଦେବା।
ହଁ ଯେ, କିନ୍ତୁ ଏଇ କିଛି ଦିନ ହେବ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମୋ ବାପାଙ୍କର ଦିଟା ଯାକ ଗୋଡ଼ ସମ୍ପୂର୍ଣ୍ଣ କଟି ଯାଇଛି।
ହଉ, ତଥାପି ମନ ଦୁଃଖ କରନି, ମୋ ବାପାଙ୍କ ଗୋଡ଼ ତମ ବାପାଙ୍କ ଠେଇ ଲାଗିବ, ଇଏ ଗୋଡ଼ ହବ କ'ଣ, କିନ୍ତୁ ତମେ ଇଏ ସୁନ୍ଦର ହାତରେ ଝାଡ଼ୁ ଧରିଲେ ମତେ ଭଲ ଲାଗୁନାହିଁ। ତମେ ମତେ କୁହ ହବ, ତମେ ମତେ କୁହ ହବ ନା?
ଛୋଟ ଲୋକ ଘର ଚାଲିଗଲା, କହିଲା ତ ବୋଉ।
ଚାନ୍ସ ପାଇନି। ମୁଁ ଧରିବି, ଆଉ ଟିକେ ଧରିବି।
ଚୁଲି ଚାଳ ନାହିଁ, ମୋ ବୋଉ ବିଟାଅ।
ବାପା, ମୁଁ ଆଉ ଟିକେ ବାପା, ମୁଁ ବାପା, ବାପା ଲୋ, ବାପା, ମୁଁ ଆଉ ଟିକେ ଧରିବି ଲୋ ବାପା, ଭଲ ଲାଗୁଥିଲା ଲୋ ବାପା, ହାତକୁ ଭଲ ଲାଗୁଥିଲା ଲୋ ବାପା ଲୋ।
ପିଟି ପକେଇବି, ଚାଲ।
ବାପା, ମୁଁ ଢେର ଦିନ ହେଲା ଝିଅ ଛୁଆ ଧରି ନାହିଁ ଲୋ ବାପା, ଦେ ଲୋ, ମୁଁ ଧରି। ବାପା ପଳେଇଲା ଲୋ ବାପା।
ତୋ ବାହାଘର କରିଶ୍ମା ସହିତ ହବ।
ମୁଁ ମାଧୁରୀ କି ବାହାହେବି।
କରିଶ୍ମାକୁ ବାହା ହବୁ।
ମାଧୁରୀ କି ବାହାହେବି।
କରିଶ୍ମା।
ମାଧୁରୀ।
କରିଶ୍ମା।
ମାଧୁରୀ ବେ।
କରିଶ୍ମା।
କଣ ଚାଲିଛି ଏଠି?
ମାଧୁରୀ, ମାଧୁରୀ।
ମାଧୁରୀ କରିଶ୍ମା, କରିଶ୍ମା ମାଧୁରୀ, ଏଇଟା କଣ ବାପ ପୁଅ ସିନେମା ହଲ ଭାବି ଦେଇଛ?
ମାଧୁରୀ।
ତମ ବାପ ପୁଅ ଦିଟାଙ୍କର କଣ କିଛି କାମ ନାହିଁ?
ହେ, କାମ ନାହିଁ ମତେ କହିବୁନି, ସେ ତାରି କାମ ନାହିଁ।
ମାଧୁରୀ, ମାଧୁରୀ, ତମେ ଚାଲିଯାଅନି, ମୁଁ ଯାଉଛି ତମ ପଛେ ପଛେ। ମାଧୁରୀ।
କଣ ମୋ ମାଧୁରୀ, ମାଧୁରୀ?
ଓଏ, କାମ ନାହିଁ ମତେ କହୁନି ସେ କୁହ। ମୁଁ ତୋ ଘରେ ରହୁଛି ସତ, ତୋ ଘରେ ମୁଁ ଖାଉଛି, ତୋ ଡ୍ରାଇଭର ଚାକର ଯୋଉଠି ରହୁଛନ୍ତି ମୁଁ ସେଇଠି ରହୁଛି। ମାଧୁରୀ, ଷ୍ଟୋଭରେ ରୋଷେଇ କରି ଖାଉଛି। ମାଧୁରୀ, ମୁଁ ତୋ ଘରେ ରହିବାର ନାହିଁ। ମାଧୁରୀ ଶୁଣ, ମୁଁ ପଳେଇ ଯିବି। ମୋ ମାଧୁରୀ ଚାଲିଲା। ମାଧୁରୀ।